ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଉପଲକ୍ଷେ ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ 5 ଦିନ ଧରି ଚାଲିଥିବା ପଞ୍ଚକ ମହୋତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ବିଜେଡି ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କହିଥିଲେ, ଧର୍ମମାସ କାର୍ତ୍ତିକରେ ପଞ୍ଚୁକର ସ୍ୱତନ୍ତ୍ରତା ରହିଛି। ଏଭଳି ସମୟରେ ପଞ୍ଚକ ମହୋତ୍ସବ ଆୟୋଜନ ପବ୍ଲିକ ଫୋରମର ଏକ ସ୍ୱତନ୍ତ୍ର ପଦକ୍ଷେପ।
ଏ ପବିତ୍ର ମଞ୍ଚରେ ଥାଇ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ହଜାର ହଜାର ସଂଖ୍ୟାରେ ଲୋକ ମୁଁ ଏପଟେ ଗଲାବେଳେ ଦେଖିଛି, ଏଇଠି ଏହି ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇଛନ୍ତି। ଏମିତି କାର୍ଯ୍ୟକ୍ରମ ଆମର ସବୁ ବର୍ଷ ହବ। ପ୍ରଭୁଙ୍କର କର୍ତ୍ତବ୍ୟ କରିବା, ମହାପ୍ରଭୁଙ୍କର ଯେତେ ଧର୍ମ ପ୍ରଚାର ପ୍ରସାର କରିବା, ଏତିକି ପ୍ରାର୍ଥନା। ସହରବାସୀଙ୍କୁ ଆହୁରି ଥରେ ନମସ୍କାର ପକାଉଛି।
ଶ୍ରୀକ୍ଷେତ୍ର ସଂସ୍କୃତିର ରାଜଧାନୀ, ମହାପ୍ରଭୁଙ୍କ ମହିମା ବିଶ୍ୱବିଦିତ। ଏ ଦିଗରେ ପଞ୍ଚକ ମହୋତ୍ସବ ସହାୟକ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଥିଲେ। ମହାପ୍ରଭୁଙ୍କ ଭଜନ ଓ ପ୍ରବଚନ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିବାରୁ ଶ୍ରଦ୍ଧାଳୁମାନଙ୍କ ମନ ଜିଣିପାରିଛି ବୋଲି ଅତିଥିମାନେ କହିଥିଲେ। ମହୋତ୍ସବକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ସମାଜସେବୀ ତଥା ପୂର୍ବତନ କାଉନସିଲର ଜମ୍ବେଶ୍ୱର ମହାନ୍ତି, ସମାଜସେବୀ ଭାବିତୀର୍ଥ ସାହୁ ଶର୍ମା ମଞ୍ଚରେ ଉପସ୍ଥିତ ଥିଲେ। ପରିଚାଳନା କମିଟିର ଉପଦେଷ୍ଟା ଚକ୍ରଧର ମହାପାତ୍ର, ନାଟ୍ୟକାର ତଥା ଗୀତିକାର ବଦ୍ରେ ମିଶ୍ର, ମହୋତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ଜଗନ୍ନାଥ ଦାସ ମହାପାତ୍ର, ଉପଦେଷ୍ଟା ତଥା ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ମିଶ୍ର ଉପସ୍ଥିତ ଥିଲେ। ପବ୍ଲିକ ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୀମସେନ ପ୍ରଧାନ, ସାଧାରଣ ସମ୍ପାଦକ ବିଶ୍ୱନାଥ ମିଶ୍ର, ସଂଯୋଜକ ତଥା ସାମ୍ବାଦିକ ସତ୍ୟ ଦାସ, ସଂଗଠନ ସମ୍ପାଦକ ଜ୍ୟୋତିପ୍ରକାଶ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରବକ୍ତା ଭାବେ ଚୈତନ୍ୟ ଆଶ୍ରମର ବାବା ବ୍ରଜବନ୍ଧୁ ମହାରାଜ ହରିକଥା ପ୍ରବଚନ ଶ୍ରୋତାମାନଙ୍କୁ ସରଳ ଓ ସୁନ୍ଦର ଭାବେ ଶ୍ରବଣ କରାଇଥିଲେ। ରାଧେ ରାଧେ ଶ୍ରୀ ରାଧେ ଧାର୍ମିକ ଭାବନା ଜାଗରଣ କରିଥିଲେ କମିଟିର ଉପଦେଷ୍ଟା ରାମଚନ୍ଦ୍ର ଦୋରା। ଲିଙ୍ଗରାଜ କଳା ନିକେତନ ପୁରୀ ପକ୍ଷରୁ ସିପ୍ରା ମିଶ୍ର, ସୁପ୍ରିୟା ପଲେଇ, କିରଣ ପଟ୍ଟନାୟକ, ଅଭିଲିପ୍ସା ରାଉତରାୟ, ସିମେନ ପରିଡ଼ା, ମମତା ଦାସ, ଅର୍ଚ୍ଚନା ସାହୁ, କୃଷ୍ଣା କାବେରୀ ମହାପାତ୍ର, ଗୀତାଞ୍ଜଳି ସ୍ୱାଇଁ, ଲିପ୍ସାମୟୀ ବେହେରା ପ୍ରମୁଖ ନୃତ୍ୟ, ବିଚିତ୍ରା ଓଡ଼ିଶୀ ନୃତ୍ୟ, କାଳୀ ସ୍ତୁତି ପ୍ରମୁଖ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଜଗନ୍ନାଥ ମିଶ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଦୟାନିଧି ସଙ୍ଗୀତ ସୁଧା ପୁରୀ ପକ୍ଷରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ପ୍ରୀତମ ବରାଡ଼, ଶୁଭଶ୍ରୀ ପ୍ରଧାନ, ଓମସ୍ୱରୂପ ନାୟକ, କଲ୍ୟାଣୀ ନାୟକ, ଆୟୁଷ ଆୟୁଷ୍ମାନ ନାୟକ, ଶ୍ରୀଜଲ ମହାପାତ୍ର, ଆରିଆନ ପଣ୍ଡା, ସ୍ୱାଗତିକା ମହାପାତ୍ର, ଆଦ୍ୟାସା ଦାସ, ଟ୍ୱିଙ୍କିଲ ପାତ୍ର, ସମ୍ପ୍ରୀତା ପାତ୍ର, ଶ୍ୱେତା ସମର୍ପିତା ପାତ୍ର, ଚିନ୍ମୟୀ ଗଜେନ୍ଦ୍ର, ସଂଘମିତ୍ରା ଦାସ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଶାରଦା ପ୍ରସାଦ ମିଶ୍ର, ମନୋଜ କୁମାର ମହାରଣା, ଅଗୁନ ମହାରଣା, ରାମଚନ୍ଦ୍ର ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଶତାଧିକ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭରତ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ, କାହ୍ନାସ୍ୱାଇଁ ମହାପାତ୍ର ଓ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।